ଓ
ଛକଟା ହାତେ ଧରିକି।
ସମୁଦ୍ର ଚାରିପଟେ ଯେ ବେଢ଼ି ରହିଅଛନ୍ତି ବାନର ଫୌଜ। ଏ କଣ? ତା ଉପରେ ପୁଣି ଦୁଇଟି ମାନବ ଜଟାଧାରୀ। ଆଶ୍ଚର୍ଯ୍ୟ, ପୁଣି ରକ୍ତର ନଦୀ ବହି ଯାଉଛି। ଠିକ ଅଛି, ଯାଏ ବାବାଙ୍କ ସହିତ ସାକ୍ଷାତ କରେ, ସମସ୍ତ ତଥ୍ୟ ଜଣାପଡ଼ିବ। ପିତାଶ୍ରୀ।
ପୁତ୍ର ମୋର, ଚିର ଦୀର୍ଘାୟୁ ହୁଅ। ମା କାଳୀ ତୋର ମଙ୍ଗଳ କରନ୍ତୁ।
ବାବା, ଏ କି ଆଶ୍ଚର୍ଯ୍ୟ ଦେଖୁଛି ବାବା, ଏ କି ଆଶ୍ଚର୍ଯ୍ୟ ଦେଖୁଛି। କାହାନ୍ତି ଲଙ୍କାରେ ବାବା?
ଆମର ହେନେ ଅଛି ନାହାନ୍ତି ତ ଭାଇ ଜ୍ୟେଷ୍ଠ ଭ୍ରାତା ମେଘନାଦ।
କୁମ୍ଭକର୍ଣ୍ଣ ଦାଦା କାହାନ୍ତି?
ନାହାନ୍ତି ତ ଭାଇ ଜ୍ୟେଷ୍ଠ ଭ୍ରାତା ମେଘନାଦ, ଶୁଣିଲି ଲଙ୍କା ଗୃହରେ ଅଶୁଭ ସଂକେତ କୁମ୍ଭକର୍ଣ୍ଣ କାକାଙ୍କର। ଖୋଜି ଖୋଜି ନ ପାଇ ତାହାଙ୍କ ଉତ୍ତର। ଅବଶ୍ୟ ଆଦ୍ୟରୁ ପାଠ କରି କରି ଲଙ୍କା ତ ହେଲେ ତାର କେତେ ରହିବା କଥା ବୟସଟା?
ଡାଇଲଗରେ ବୋଲେ ଡାଇଲଗରେ
ନାଇଁ, କାହିଁକି ଭାଙ୍ଗୁଛି ହେଲେ ଗୀତ। ଆଦ୍ୟ ଅଯୋଧ୍ୟା ଦଶରଥ, ଆରଣ୍ୟରେ ରାବଣ, ପରଶୁରାମ, କିଷ୍କିନ୍ଧା, ଲଙ୍କାରେ ସବୁ ଯାକ ରାବଣ, ଇନ୍ଦ୍ରଜିତ ରଡ଼ି ରଡ଼ି କେତେ ରହିବା ବୟସଟା ତାର? ଇଏ ପୁରା ବରଗଡ଼ ଧନୁଯାତ୍ରା ସେନାପତି ହୋ। ଜାଣିଛ ଇଏ ବହୁତ ଅଭିନୟ ଜାଣିଛନ୍ତି।
ପର୍ବତ ଶିଖରେ ଦେଖିଲି ଯତି ସାୟକ ଧାରା।
ଗଦା ଇଏ ଇନର ଯେ ଏ ବାସୁନି।
ଘଟଣା କୁହ ବାବା ହେ, ଶୁଣି ଯାଉ ସନ୍ଦେହ। କାହିଁକି କାନ୍ଦୁଛି ନଗରୀ, ପୁଣି ଝରାଏ ଲୁହ।
କହିବି ପୁତ୍ର, ତାହାର ବିରାଟ ଇତିହାସ।
କଣ ପ୍ରକାଶ କରନ୍ତୁ ପିତାଶ୍ରୀ।
ଦିନେ ସୂର୍ପଣଖା ଗଦା ପଡ଼ି ନଦୀରେ ସ୍ନାନ କରୁଥିଲା
ଇସେନଟା ରହିଥାଅ, ରହିଥାଅ।
ବହିରା ଯିବା ଯାଉଛ 2 ମିନିଟ୍ ଦେଖମା।
କୁମ୍ଭକର୍ଣ୍ଣ ବାହାରିଛି ସକାଳେ, କଲା ବାହାରିଛି କୁମ୍ଭକର୍ଣ୍ଣ।
ନାଇଁ, ଏନେ ବାହାରୁଛି ବହିରାରେ।
ବହିରା ନାଟକ ଦେଖି ବେକାରିଆ ଯିବୁ।
ନାଇଁ, ହେ ରଘୁ।
ନାଇଁ ଗୋ, ନାଇଁ ଗୋ, ଆମେ ହେଇଗଲା। ଇନେ ସିନ୍ଟା ଦେଖ ବୋଲେ ନାଇଁ ବୋଲେ ବହିରା ଯିବ।
ନାଇଁ ଦେଖା ବୋଲେ ବେକାରିଆ କଲେ ହୁଡୁ ମା ହାତ।
ବେକାରିଆ ଯାହା।
ଚଲି ଚାଲି ପତିଆ ତ ଆଉଥିବା, ଖୋଲିଲୁ ଖୋଲିଲୁ କରୁଥିବେ।
ହଁ, କାନ୍ତା।
ଏ ତ ମହା ଅନ୍ୟାୟ ହେଉଛି। ଆପଣ ଯେବେ ତା ସ୍ତ୍ରୀକୁ ହରଣ କରିବା ପାଇଁ ମନସ୍ଥ କଲେ, ପ୍ରଥମେ ସେ ଦୁଇ ଭାଇଙ୍କୁ ହତ୍ୟା କଲେ ନାହିଁ କାହିଁକି? ତାପରେ କଣ ହେଲା କହନ୍ତୁ ପିତାଶ୍ରୀ।
ଦ୍ୱିତୀୟ ଆମ ଡାଇଲଗ।
ସମୁଦ୍ରରେ ବନ୍ଧ ବାନ୍ଧି ଅନାଥ ସହିନ ଲଙ୍କା।
ମାନେ କୁଟି ଯେ ଧୁବେଇ ଯେ ରାବଣ ଚେୟାରରେ ବସି ଦଉଥିବା, ଉଠି ପଡୁଥିବା, ମାରି ଦଉଥିବା ଡାଇଲଗ।
ଆଗ ତ ଲୁହା ଚେୟାର।
ହଁ।
ତାର ଯୋଗୁଁ
ଯାହା ତାହା
ସାଗର ତରଣୀ ନାଗ ମନନ୍ଦନ।
ରାବଣ ଦେଖଲୁ ବନପାଲି କଥା କହିଲା କି ଚ୍ୟାଲେଞ୍ଜ ମାରିଲେ ବନପାଲିରେ ନାଟକ ଯାତ୍ରା କୌଣସିରେ ନାଇଁ ପାରନ୍ ଲୋକେ।
ବାଁସୁନି ପଛେ ବୋଲେ।
ଲଙ୍କା
ପଛେ।
କିଏ ଇଏ ତାର ବାପା?
ହଁ, ଇଏ କହିଲା କି ତମର ଗାଁ ନାଟ ଯାତ୍ରା ପୁରା ରେକର୍ଡ ଥିଲା।
ରକ୍ଷା କର ସମ୍ମାନ ନରକପି ମାରି ପୁତ୍ର ଜନ୍ମ କଲା ଫଳ ଭୋଗିବି ହରି।
ଏ ତ ମହା ଅନ୍ୟାୟ ହୋଇଛି ବାବା। ଅତି ପାପକୁ ଯେ ବ୍ରହ୍ମା ମଧ୍ୟ ପାର ପାଇନାହାନ୍ତି। ଆଉ ଆପଣ ତ ସ୍ୱୟଂ ରାଜା। ରାଜା ହୋଇ ଗୋଟେ ତପସ୍ୱୀର ସ୍ତ୍ରୀକୁ ହରଣ କରିବା ଏହା ନିତାନ୍ତ ଅନୁପଯୁକ୍ତ ବାବା।
ଆରେ ବାବା, ମୋ ଠାରୁ ଏପରି ହିତ ଉପଦେଶ ଶୁଣିବାକୁ ମୁଁ ଚାହେଁ ନା। ଏଣିକି ତୋ ପୁରୀକୁ ଫେରିଯା। ଏଣିକି ମୋ ଭାଗ୍ୟ ରଣେ ଜୟୀ ହେବି, ନଚେତ୍ ରାମଙ୍କ ବାଣରେ ମୃତ୍ୟୁବରଣ କରିବି।
କରନ୍ତୁ ପିତାଶ୍ରୀ, ମୋ ଉପରେ ଆଦୌ ବିରକ୍ତି ହୁଅନ୍ତୁ ନାହିଁ। ପିତା ଯେତେ ଅନ୍ୟାୟ କଲେ ବି ପୁତ୍ରର ଆଲୋଚ୍ୟ ପଦାର୍ଥ ନୁହେଁ। ବର୍ତ୍ତମାନ ମୋତେ ଆଦେଶ କରନ୍ତୁ ପିତାଶ୍ରୀ। ଚାଲିବି ମେରୁଗିରି, ଖସିବି ସପ୍ତ ସାଗର, ଝିଙ୍କି ଆଣିବି ଅର୍କ ଶଶାଙ୍କକୁ, ଅଥବା ଲଙ୍କାକୁ ରଖେ ଜମ୍ବୁଦ୍ୱୀପ ମଧ୍ୟେ। ପିତାଶ୍ରୀ, ହିମାଳୟକୁ ଯଦି କଥା ରେଣୁ ଉପରେ ଉଡ଼ାଇବି ଗଗନ ବୃନ୍ଦରେ। ଜଳକୁ କରିବି ଭସ୍ମ, ଅଗ୍ନିକୁ କରିବି ତୁଷାର ଶିଖର। ଏବେ ମୋତେ ଆଦେଶ କରନ୍ତୁ ପିତାଶ୍ରୀ।
ଧନ୍ୟ ବୀର ସୁନ୍ଦର ପୁତ୍ର ମୋର, ମୁଁ ବେଶ ଆନନ୍ଦ ଲାଭ କରିଛି। ତେବେ ଯାଅ ପୁତ୍ର, ଅବିଳମ୍ବେ ରାମ ଲକ୍ଷ୍ମଣଙ୍କର ଛିନ୍ନ ମସ୍ତକ ମୋ ପାଖକୁ ଘେନି ଆସ।
କୀର୍ତ୍ତି ଯେପରି ଫେରି ଆସିବ।
ଆଦେଶ ବାବା, ଏଇ ମୋର ବିଦାୟ।
ମା କାଳୀ ତୋର ମଙ୍ଗଳ କରନ୍ତୁ ବାବା।